ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ସୁନ୍ଦର ଉପାୟରେ ଡାଲି ବନେଇବି, ଯାହାକୁ ବନେଇବା ତ ବହୁତ ସହଜ। ଆଉ ହଁ, ୟା ସାଙ୍ଗରେ ଭାତ ଆଉ ଡାଲି କେବଳ ଆପଣ ଆକୁ ଖାଇପାରିବେ, ୟା ସାଙ୍ଗରେ କୌଣସି ବି ସାଇଡ଼୍ ଆଇଟମ୍ର ଆବଶ୍ୟକ ପଡ଼ିବନି। ସତରେ ବହୁତ ହି ଟେଷ୍ଟି। ତ ସେଥିପାଇଁ ପ୍ରଥମେ ଗୋଟେ ଗହିରିଆ ଜାଗାକୁ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ର ହରଡ଼ ଡାଲି। ମୁଁ ଏଠି ଗୋଟେ କପ୍ ନେଇଛି, ଆପଣ କ୍ୱାଣ୍ଟିଟି ହିସାବରେ ନେଇପାରିବେ, କିନ୍ତୁ ମେଜରିଂ କପ୍ଟା ସେମ୍ ରଖିବେ। 4ରୁ 5 ଥର ମୁଁ ତାକୁ ଭଲରେ ଧୋଇ ଦେଇଛି। ଏବେ ଆଉ ଗୋଟେ ଗହିରିଆ ଜାଗାରେ ମୁଁ ତାକୁ ଦେଇଦେଉଛି। ଏମିତି ଗହିରିଆ ଜାଗାଟେ ହିଁ ନେବେ, କାହିଁକିନା ଏବେ ଆମେ ସବୁ ମସଲା ଏଇଥିରେ ହିଁ ଆଡ଼୍ କରିବା, ତ ସେଥିପାଇଁ ଜାଗାଟା ଗହିର ହେବା ନିହାତି ଦରକାର। ତ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି 2 ଚାମଚ ନଡ଼ିଆ, ଯାହାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ନେଇଯାଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଏବେ ମୁଁ ସେଥିରେ ଦେଇଦେଉଛି 2ଟା କଞ୍ଚା ଲଙ୍କା। ସବୁ ଏମିତି ଆମେ ଗୋଟା ଗୋଟା କରିକି ସେଥିରେ ଦେବା। ଆଉ ଦେଇଦେଉଛି 3 କୁଲା ରସୁଣ। ଏବେ ଆମେ ସବୁ ଶୁଖା ମସଲା ସେଥିରେ ଆଡ଼୍ କରିବା। ସେଥିରେ ଅଛି ଆମର ହାଫ୍ ଚାମଚ ଲଙ୍କାଗୁଣ୍ଡ, ଆପଣଙ୍କ ପାଖରେ ଯଦି କାଶ୍ମୀରୀ ରେଡ଼୍ ଚିଲି ଅଛି ତାକୁ ମଧ୍ୟ ଆଡ଼୍ କରିପାରିବେ। ହାଫ୍ ଚାମଚ ଦେଇଦେଇଛି ମୁଁ ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ଦେଖନ୍ତୁ ଅଛି ଜିରା ଗୁଣ୍ଡ। ସବୁ ପ୍ରକାର ମସଲା ପକାଇ ଡାଲିଟା ବହୁତ ହି ଟେଷ୍ଟ ଲାଗିବ। ହାଫ୍ ଚାମଚ ଧନିଆ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା, ଆଉ ପଛରେ ଆମକୁ ଲୁଣ ଆଡ଼୍ କରିବାର କିଛି ଦରକାର ନାହିଁ। ଗୋଟେ ଠିପି ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ବାସ୍ ଏତିକି ଜିନିଷ ଆମେ ଏଥିରେ ଆଡ଼୍ କରିପାରିବା। ଆପଣ ଚାହିଁଲେ ହାଫ୍ ଚାମଚ ଗରମ ମସଲା ମଧ୍ୟ ଆଡ଼୍ କରିବେ, କିନ୍ତୁ ଏତିକିରେ ବି ବହୁତ ଟେଷ୍ଟ ଲାଗିବ। ସବୁକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ ଏମିତି ଚକଟି ନେବା, ଯାହାଫଳରେ କି ଡାଲି ଉପରେ ସବୁ ଯେଉଁ ଡାଲିର ଦାନା ଅଛି ତା ଉପରେ ମସଲାର ଗୋଟେ କୋଟ୍ ଆସିଯିବ। ଏବେ 3-4 ମିନିଟ୍ ହେଇଗଲାଣି। ଗୋଟେ ମୁଁ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଆମେ ଏବେ ଚକଟିକି ଯେଉଁ ଗୋଳେଇକି ରଖିଛେ ଯେଉଁ ଡାଲିଟାକୁ ବା ମ୍ୟାରିନେଟ୍ କରିକି ରଖିଥିବା ଡାଲିଟାକୁ ଦେଇଦେବା। ଆଉ ଯେହେତୁ ଏଇଟା ଆମେ ପ୍ରେସର କୁକର୍ରେ ବନାଉଛେ, ତା'ର ସ୍ୱାଦ ତ ଭଲ, ତା ସାଙ୍ଗରେ ଆମର ଟାଇମ୍ ବି ଟିକେ ସେଭ୍ ହେବ। ଏବେ ଆମେ ସେଥିରେ ପାଣିକୁ ଦେବା। ପାଣିର ମେଜରିଂଟା ଠିକ୍ ରଖିବେ। ମୁଁ ଗୋଟେ କପ୍ ହରଡ଼ ଡାଲି ପାଇଁ ନେଇଯାଇଛି। ଦେଖନ୍ତୁ, 3 କପ୍ର ପାଣି। ଏବେ ପ୍ରେସର କୁକର୍ର ଲିଡ଼୍କୁ ଅଫ୍ କରିଦେବା। ଆଉ ଲିଡ଼୍ ଅଫ୍ କରିକି ଆମେ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ମୁଁ ଗୋଟେ ସିଟି ଦେଇଛି। ପ୍ରେସର କୁକର୍ରେ ସିଟି ଭ୍ୟାରି କରେ, ତ ଆପଣ ଆପଣଙ୍କ ପ୍ରେସର କୁକର୍କୁ ନେଇକି ହିଁ ସିଟି ଦେବେ ଯେତିକିରେ ହରଡ଼ ଡାଲି ସିଝେ। ଆଉ ଏ ଡାଲିଟାକୁ ପୁରା ସିଝେଇ ଦେବେନି, ଟିକେ ସେମିତି ସିଝିଥିବ କିନ୍ତୁ ଗୋଟା ଗୋଟା ଦେଖାଯାଉଥିବ। ଦେଖନ୍ତୁ, ପୁରା ପରଫେକ୍ଟଲି ଆମର ଡାଲିଟି ହେଇଯାଇଛି। ଏମିତି ହିଁ ଦେଖାଯିବା ନିହାତି ଦରକାର। ଆଉ ପାଣି ମଧ୍ୟ ଦେଖନ୍ତୁ, ପାଣିର କ୍ୱାଣ୍ଟିଟି ବି ଠିକ୍ ଅଛି। ଯେହେତୁ ମୁଁ ଟିକେ ବହଳିଆ ଡାଲି ବନାଉଛି, ଆପଣ ଯଦି ପାଣି ଟିକେ ଚାହାନ୍ତି ତ ହାଫ୍ କପ୍ ପାଣି ମଧ୍ୟ ଗରମ କରିକି ଦେବେ। ଏବେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ପାଖାପାଖି 2 ଚାମଚର ସୋରିଷ ତେଲ। ତେଲ ଦେଇସାରିଲା ପରେ ବା ଗରମ ହେଲା ପରେ 2ଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଦେଖନ୍ତୁ ଅଳ୍ପ ଟିକେ ବା 2 ପିଞ୍ଚ ହେଙ୍ଗୁ, ହାଫ୍ ଚାମଚ ସୋରିଷ ଆଉ ଜିରାକୁ ଦେଇଦେବା। ତାପରେ ସେଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ କସ୍ତୁରୀ ମେଥି। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ସବୁ ଜିନିଷକୁ ଆଡ଼୍ କରିବେ। ଏବେ ତାପରେ ତାକୁ ଫ୍ରାଏ କରିଦେବା ଟିକେ, ଯେଉଁ ସିଝେଇକି ରଖିଥିବା ଡାଲିକି ଦେଇକି ସାଙ୍ଗେ ସାଙ୍ଗେ କଭର୍ କରିନେବା, ତାକି ତା'ର ଫ୍ଲେଭରଟା ପୁରା ଭିତରେ ରହିଯିବ। ଆଉ ତାକୁ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଫୁଟେଇ ଦେବା। ତ ଏଇ ଭିତରେ ଆମର ପ୍ରସ୍ତୁତ ହେଇଗଲା ଏ ସୁନ୍ଦର ରେସିପି ଡାଲିଟି। ଦେଖିବେ, ଦେଖନ୍ତୁ ଏଇଟା କେତେ ସୁନ୍ଦର ତ ଦେଖାଯାଉଛି, ଏଇଟା ବହୁତ ହି ଟେଷ୍ଟ ଲାଗିବ। ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।